ପୁରା ସହିତ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ବି ଜାଣିଥିବେ, ମାଣବସା ଗୁରୁବାର ଚାଲିଛି। ଆଜି ତ ଲାଷ୍ଟ ପାଳି ଥିଲା, ଆମର ଘରେ ମାଣ ବସିଛି ଆଉ ଆମେମାନେ ସମସ୍ତେ ତ ଉପବାସ କରିଛୁ, ପୂଜା କରୁଛୁ। ଆମେ କେମିତି କେଉଁ ପଦ୍ଧତିରେ ପୂଜା କରୁ, ସେଟା ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ମାନେ ଆମେ କେମିତି ପୂଜା କଲୁ, ଆମର କ'ଣ ଭୋଗ ଲାଗେ, କ'ଣ ନାହିଁ, ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆମେ କେମିତି କ'ଣ ମାନେ ପୂଜା କଲୁ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ।
ନା, ଆମର ସେମିତି କିଛି ନାହିଁ। ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ ଆମ ଟିଭିରେ ଯିବ ଆମର।
ତମର କାମ ଛିଡ଼ା ହେଇକି ଧରିବ।
ଆମର କେବେ ତ ପାଛୁଡ଼ା ହେଇନି।
କେତେ ବୟସ ହେଲାଣି କୁହନ୍ତୁ ତାଙ୍କର?
ଏ ଧୋଇଦେଲି।
ଏଇ ଖଟୁଳିରେ ସେର ବସିବ। ସବୁ ଧୁଆ ଧୁଇ ସରିଲାଣି। ଆମ ବଡ଼ ଯା ସବୁ କାମ କରିଛନ୍ତି।
ଆଣିଛି ପରା, ଇୟାକୁ କହିଥିଲି।
ଆଖି, ନାକ, ଆଇବ୍ରୋ।
ଆଖି, ନାକ।
ଦକ ଦକ ହଉଛି।
ଗୁହାଳ ଘରୁ ନେଇକି ଆଇନି, ଗାଈ ବନ୍ଧା ହେଇଛି ତାଙ୍କର।
ଏଇ ହଉଛି ମେନ୍ ଆମ ଘରର ମୁଣ୍ଡି, ଯୋଉ କୁହନ୍ତି ଚନ୍ଦ୍ରଚୂଡ଼। ମନ ବୋଉର ମନ ଏଥର ଖୁସି। ଏଇ ବର୍ଷର ଏଇ ଯୋଉ ପୂଜାଟା ହବ, ସବୁ ଗେଟ୍ ଟୁଗେଦର ହେଇଯିବ ନା, ତା ମନଟା ପୁରା।
ବୋଉ କହନି କଣ ଲକ୍ଷ୍ମୀ ଅଲକ୍ଷ୍ମୀ?
ମୁଁ ଆଇଁଷ ଖାଇଛି।
ଅଲକ୍ଷ୍ମୀ ହଉଛି ବଡ଼ ଭଉଣୀ ଆଉ ସାନ ଭଉଣୀ ଇଏ ଲକ୍ଷ୍ମୀ ହଉଛନ୍ତି ସାନ ଭଉଣୀ। ସେ ଯାହା କୁହେ ଆଉ ଇଏ
ଇଏ ତାର ବିପରୀତ।
ଯାହା କହିବ ଅଲକ୍ଷ୍ମୀର ଅପବିତ୍ର କଥା, ତାର ସବୁ ଅଭଦ୍ରା କଥା।
କୁଆଡ଼େ ଯିବୁ ଧନ? କୁଆଡ଼େ କୁଆଡ଼େ କୁଆଡ଼େ? କ'ଣ ପାଇଁ ଯିବୁ? କ'ଣ ପାଇଁ ଯିବୁ? ମିଛ ତ।
ଏତେ ଲମ୍ବା ମାଳ କଣ କରିବ? ଇଏ ରହିବ।
ସେରରେ ରହିବ।
ଆଉ ତୁ ହାତ ମାନେ ସେଠି କିଛି ସେ ଯାହା କରୁଛନ୍ତି କରନ୍ତୁ, ତୁ ହାତ ମାରିବୁନି କିଛି।
କାଲି ଫେର 3ଟା କାଲି ସେଟା ଖାଲି କାଉଁ କାଉଁ ହଉଛି। ଯା ଯା ଯା।
ଏଇ ହାତୀ ଦିଟା ସବୁଠୁ ବେଶୀ ବଢିଆ ଲାଗେ। ଆପଣ ଆଣିଥିଲେ?
ହଁ, ଯିବୁ ନା? ଯିବା ଯିବା।
ଗାମୁଛା।
ଦିଦି, କେଡ଼େ ଗୋଟେ କହିଲେ ସେ କରିଦେବ, କହିଦେବ।
ଅନା ଟିକେ।
ପୂଜା ପୁଣି ମୋ ଝିଅ ଗଲା ଛାତକୁ ପଇସା ନେଇକି ଆଇଲା। ତୁ ଇଏ କରୁନୁ।
ବୋଉ ମତେ। ଅନ୍ଧାର। ଅନ୍ଧାର ଦେଖାଯାଉଛି।
ଏ ମୋହର ଦ୍ରବ୍ୟ ତାଙ୍କୁ ଛୁଇଁ ନ ଯୋଗାଇ, ଜାଣୁ ଜାଣୁ ମୁଖେ ମନ୍ତ୍ର ପ୍ରକାର ଗଲେ। ବ୍ରାହ୍ମଣଙ୍କ ଆଗେ ଯାଇ ମନ୍ତ୍ର କହିଲେ, ବାକ୍ୟ ଶୁଣି କୁହୁଡ଼ି କରି ତହୁଁ ଆଗେ ଉଠିବ।
ପଜ କରିଦଉଛି।
ଦି ତିନିଟା ବ୍ଲକ୍ କରିକି ଛାଡ଼ିଦେବୁ।
ପେଙ୍ଗ।
ଗୋଟେ ରଙ୍ଗ।
ମୋର ଟିକେ ଭଲ କିନା ଉଠଉନୁ, କଳା ହେଇଛି।
ନାଇଁ, ରଙ୍ଗ ଲଗାଉଛି, ଟିକେ ବ୍ଲକ୍ କରୁନୁ। ଏଇଠି ପାଦକୁ ବ୍ଲକ୍ କର। ଇନ୍ଦୁମା ପାଦଟେ ବ୍ଲକକୁ ଯାଉ।
ଏ ନାଜ ମାଡ଼ିବ।
କାହିଁ ନାଜ ମାରିବ?
ଗୁଡୁଲୁକୁ ତମେ ଦିଟା ଭଲ ଭଲ ଜିନିଷ। ଡିସେମ୍ବର 25ରେ ମୁଁ ନୂଆ ଶାଢୀ।
ବଡ ଶାଶୁ, ସାନ ଶାଶୁ ପୁରା ନୂତନ ନୂତନ ଶାଢୀ।
ନୂତନ ନୂତନ ଶାଢୀ। ଜାନୁଆରୀ 1ରେ ମୁଁ ବି ନୂଆ ଶାଢୀ ଗୋଟେ ପିନ୍ଧିବି। ଡିସେମ୍ବର 25ରେ ଗୋଟେ, ଜାନୁଆରୀ 1ରେ ଗୋଟେ।
ଜାନୁଆରୀ 1ରେ ଖୁଡି କଣ କି?
ନୂଆ ଶାଢୀ ପିନ୍ଧିବି, ନୂଆ ବର୍ଷ, ନୂଆ ଶାଢୀ।
ସେଥିପାଇଁ ପିନ୍ଧିବେ। ବର୍ତ୍ତମାନ ଦେଖନ୍ତୁ, ମୋ ବଡ ଯା ଏଠି କସରତ କରୁଛି ପୁରା ସହିତ ପୁରା ପାଇଁ କସରତ। ତା ଦେହରେ ମା ଆଣି ଗେଞ୍ଜୁଛନ୍ତି। ଜାଗା କୋଉଠି ଅଛି? ତା ଦେହରେ ଚାଲିକି ସେ ପୁରା ଅଣ୍ଟା ଫଣ୍ଟା ଭିଡିକି ପୁରା।
ତମେ ଏଇଠି କଣ କରୁଛ?
ମୁଁ ଏ ଖରାରେ ମୁଣ୍ଡଟା ପରେ ଉଦା ହେଇଛି।
ହଁ, ଉଠା ଉଠା, ସେଇଭଳିଆ ସେଇଭଳିଆ, ଠିକ ଠିକ।
ଆମ କ୍ଷୀର ଆସିଲା ତ, ମଉସା କ୍ଷୀର ଦେଇକି ଗଲେ।
ମାନେ ମୋ ସ୍ୱାମୀ ଆଜି କଫି ଆଣିଦେଇଛନ୍ତି।
ତୋ ସ୍ୱାମୀ ଆଣିଦେଲେ, ତୁ ପିଇଦେଲ। ଆଉ କଣ ଜାଣିଥିଲୁ ନା?
କେମିତି କାଗଜ କଳରେ।
ହେଇଥାନ୍ତା।
ମୋ ସ୍ୱାମୀ କହିଲେ, ତମେ ଉପାସ କରୁଛ ନା? ସକାଳୁ ଉପାସ କରୁଛ ନା?
ଦେଖିଲୁ, ଜଗନ୍ନାଥ କେତେ ଚିନ୍ତା କରୁଛନ୍ତି ଲକ୍ଷ୍ମୀଙ୍କ ପାଇଁ।
ଲକ୍ଷ୍ମୀଙ୍କ ପାଇଁ ଇଏ ମଜା ନଖିବି।
ଲାଷ୍ଟ ପାଳି ଏଠି ମତେ ରସଗୋଲା ଆଣିଦିଅ।
ହଁ ଇଲୋ ମାଲୋ, ମରି ଯାଉଥାଇଲ ମୁଁ ଏଇ କଡେରେ ମୁଣ୍ଡ ପିଟି ଦିଅନ୍ତି।
ଆଉ ଯୋଉ ରଥଯାତ୍ରାରେ ନା ବାହୁଡାରେ ଯୋଉ ରସଗୋଲା ଦିଆଯାଏନି ନା, ଭାଇ ଆଣିକି ଦିଏ ଭାଉଜକୁ।
ଆଣିକି ଦିଅନ୍ତି ମତେ ସତରୁ ଲୋ। ଲାଷ୍ଟ ବାହୁଡା ବେଳକୁ।
ମା ପୁରା ରସିକିଆ କରିକି ଜନ୍ମ କରିଥିଲେ ତ।
ସେ ବାହୁଡାରେ ଯୋଉ ଲକ୍ଷ୍ମୀଙ୍କ ପାଇଁ ରସଗୋଲା ଆସେନି ନା, ଭାଉଜଙ୍କ ପାଇଁ ବି ରସଗୋଲା ଭାଇ ଆଣେ।
ସେ ଆଣିକି ଦିଏ ହେଲା।
ଆଜି ଉପାସ କରିଛି ବୋଲି ଦେଇଛି କଫି, ଆଉ ଫେର ସନ୍ଧ୍ୟା ବେଳକୁ ଦବ ରସଗୋଲା।
ପିଇଲୁ ଯୋଉ।
ବାବା, କଥାବାର୍ତ୍ତା ଡାଇରେକ୍ଟ ଆଙ୍ଗୁଳିର ନୁହଁ, ଖଡିକାର।
ଟିକେ ଆଣିଥାନ୍ତୁ ଢୁକିଆ ଢୁକିଆ ଓମ୍ଫେଡ ଜରିରେ।
କେମିତି ଆଣିମି?
କଣ ଓମ୍ଫେଡ ଜରି ଆଣିପାରିବୁନି? ଲୋକ ଫରେନ୍ ନେଇକି ଓମ୍ଫେଡ ଜରି।
ବା।
ଏଇଟା ଫ୍ରେଣ୍ଡସ୍ କଢ଼ା ହଉଛି ଠାକୁରଙ୍କ ପାଇଁ। ଆଗେ 10ଟା ମଣ୍ଡା କରାହବ।
ଠାକୁରଙ୍କ ପାଇଁ କ୍ଷୀରି ହଉଛି। ଚାଉଳ ସିଝା ହେଇଛି, କ୍ଷୀର ଘାଣ୍ଟି ତାପରେ ଚାଉଳ ପକେଇ କ୍ଷୀରି ହବ। ଆଉ ମାଙ୍କ ପାଇଁ କ୍ଷୀରି ଭୋଗ ହବ ଆଉ।
ଆମର ଖଳି ଧରୁଛନ୍ତି। ଆଣ୍ଟି, କଣ କରିବ ସେଟାକୁ ଅଛି ଖଳି ଧରିକି?
ମଣ୍ଡା ପିଠା ଆଉ ମଣ୍ଡା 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 କି ଆଉ ସୁର।
ମଣ୍ଡା କାହିଁକି ହୁଏ ଲକ୍ଷ୍ମୀ ପୂଜାର? ଅଲଗା ପିଠା କାହିଁ ହୁଏନି?
ମଣ୍ଡାଟା ଠାକୁରଙ୍କର ପ୍ରିୟ ପିଠା।
ପିଠା ଗଢ଼ାଳି ମାନେ ପିଠା ଗଢୁଛନ୍ତି। ଇଏ ତ ପୁରା ଏକଦମ ଗୋଡ଼ ଫୋଡ଼ ଲମ୍ବେଇ ପିଠା କରୁଛି। ଇଏ ଚେଷ୍ଟା।
ଆଜି ନମିନାନୀର ବାହାଘର ଆନିଭର୍ସରୀ।
ତମର ଗୋଟା ଆଙ୍ଗୁଳି ଏମିତି ଫାଡ଼ିକି ରଖିଛ ସେତେବେଳେ। ବୁଡଉନ।
କହିଦେ, ମୋ ସ୍ୱାମୀ ଅଫିସ ପଳେଇବେ ତ, ସେଥିପାଇଁ ପାଦୁକା ରଖିଦେଇଛି, ପୂଜା ସରିଲା ପରେ ପିଇବି।
ବାଡ଼ିଘର ଦବ, ବାଡ଼ିଘର ନଦେଲେ ଖାଇବନି। ଚଉରା ସବୁଆଡ଼େ ପାଣି ବନ୍ଦେଇ ବାନ୍ଧେଇ ପିଠା।
ଭାଉଜ ଏକଦମ ଗଣି ଗଣି ମନ ଧ୍ୟାନ ଲଗେଇ ଗଣିକି ମନ ଧ୍ୟାନ ଲଗେଇକି 1, 2, 3 କରି।
ବର୍ତ୍ତମାନ ପାଦୁକା ସେ ବଣ୍ଟା ସେବନ।
ପାଦୁକା ସେବନ। ଆମେ କରିବୁ, ଆମେ କରିବୁ।
ନା।
କି ଆମେ କାଇଁ କରିବୁ?
ଆମେ ପାଦୁଆ ଖାଇବୁ ନା କଣ?
ଠାକୁର ପାଦୁଆ ତମେ ପାଇବନି କଣ?
ସିଏ କହିଲା, ମୁଁ ମନା କଲି, ମୁଁ କରିଦେବି।
ବୋଉ ପାଦୁକା ଟିକେ ନେଇ ଆସିବା, ଆଉ ସେଇପଟେ ଦେଇଦେବ। ଯାହା ହବ ସେଠି ରଖିଦବୁ।
ଆମର ବର୍ତ୍ତମାନ ପୂଜା ସରିଯାଇଛି। ପୂଜା ସରିଲା ପରେ ଆମେ ଗେଟ୍ ବ୍ୟସ୍ତ ରହିଛୁ। ଆହୁରି ଅଧା ଲୋକ ଆମର ଆସିଲେଣି, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି।
ଆମେ
ଆମେ ଖାଇପାରିବୁନି, ଭୋକ ଅଛି, ଖାଇଦେବୁ ଆଉ।
ଧନାଦେଇ ନମସ୍ତୁଭ୍ୟं ନୀତି ପଦ୍ମାବତୀ ପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରତେ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର। ପାଏ ହୁଅଇ ସୁବଳ ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ କିମ୍ବା ପାକ ହାଣ୍ଡି ଧୋଇ କଳା ଛଡ଼ାଇ
ଲକ୍ଷ୍ମୀ।